ବିଶ୍ୱାସ ଟିକକ ପାଇଁ ବିଶ୍ୱାସ। ଏଠି କସୁର। ମୋ ବାପା ମତେ ତେଜପୁତ୍ର କରିଛନ୍ତି, ମୋ ସ୍ତ୍ରୀ ମତେ ଡିଭୋର୍ସ କରିଛି। ଯୋଉ ବାପା ପିଲାଦିନେ ବସ୍ କହିଲେ ବସୁଥିଲି, ଉଠ କହିଲେ ଉଠୁଥିଲି, ସେଇ ବାପା ମତେ ଆଜି ଚିହ୍ନି ପାରିଲେନି। ସେଇଟା ମୋର ଅଫସୋସ। ଯୋଉ ଅଫିସର ଅନ୍ୟମାନଙ୍କ ଅପେକ୍ଷା ମତେ ବେଶୀ ଭଲ ପାଉଥିଲେ, ବିଶ୍ୱାସ କରୁଥିଲେ, ମୁଁ ଦ୍ୱିତୀୟ ବିବାହ କରିଛି ବୋଲି ମତେ ଚାକିରିରୁ ସସ୍ପେଣ୍ଡ କରିଦେଲେ। ସେଇଟା ମୋର ଅଫସୋସ। ଯୋଉ ସ୍ତ୍ରୀକୁ ମୁଁ ଏତେ ଭଲ ପାଉଥିଲି, ମନ ପ୍ରାଣ ସବୁ ତା ଉପରେ ଅଜାଡ଼ି ଦେଇଥିଲି, ସେଇ ସ୍ତ୍ରୀ ମୁଁ ଦ୍ୱିତୀୟ ବିବାହ କରିଛି ଭାବି ମତେ ଡିଭୋର୍ସ ଧମକ ଦେଇଗଲା। ସେଇଟା ମୋର ଅଫସୋସ। ପୋଲିସ ରେକର୍ଡରେ, ସେଦିନ ପୋଲିସ ରେକର୍ଡରେ ଆମେ ସ୍ୱାମୀ ସ୍ତ୍ରୀ ହେଇଯାଇଛେ। ଆଉ ଯଦି ମୁଁ ତୁମକୁ ଆଜି ସୁରକ୍ଷା ଦେଇପାରିବିନି, ତାହେଲେ ତମ ସ୍ୱାମୀ କେବେ ଫେରିପାରିବନି। ଆଉ ମୁଁ ଦେଇଥିବା ବିଶ୍ୱାସ ଟିକକ ମୁଁ କେବେ ରଖିପାରିବିନି। ହଁ ସୁମନ, ମୁଁ ସେଇ ସମ୍ବିତ, ଇଞ୍ଜିନିୟର ସମ୍ବିତ। ବିଶୁ ମୋର ଦେହ ଏ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଜୟ ଜଗନ୍ନାଥ। ଗୋଟେ ମନେ
ଆମକୁ ଖୁଆଇ ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯାହା ପାଆନ୍ତୁ ମଥା ପାଆନ୍ତୁ ଏଇ ସାରା ଦୁନିଆ, ଆମ ମା, ସିଏ ମା, ଆମ ମା ଓ।
ତମେ ଏକା ଏକା ବାଟ ଯାଇପାରିବ? ପାର୍କ ଯାଇପାରିବ? ମଲ୍ ଯାଇପାରିବ? ବଡ଼ ବଡ଼ ପାର୍ଟି ଫଙ୍କସନରେ ସାଙ୍ଗସାଥି ମେଳରେ ହସ ଖୁସି ହେଇପାରିବ? ପୋଲିସ କଣ ତାକୁ ନିଜ ଝିଅ ଭାବି ଥାନାକୁ ଡାକି ପଚରାଉଚରା କରିବ? କଣ ଷ୍ଟେଟମେଣ୍ଟ ଦେବା ବାହାନାରେ ବାରମ୍ବାର ପଚାରିବ, ସେଦିନ କଣ ହେଲା? କିଏ ତମକୁ ପ୍ରଥମେ ଧଇଲା? କୋଉଠି ଧଇଲା? କେମିତି ଧଇଲା? ତମେ ଚିତ୍କାର କଲନି କାହିଁକି? କଣ ଓକିଲ କଣ ମୋ ଝିଅ ବିରୁଦ୍ଧରେ କେସ୍ ଲଢ଼ିବେନି? କଣ ସବୁ ପଚାରିବେ ତାକୁ କୋର୍ଟରେ? କଣ ତମର ଆଗରୁ ଅଲଗା ସହିତ ସମ୍ପର୍କ ଅଛି? ମଦ ପିଇବା ପରେ ନିଜ ଟଙ୍କା ଗୁଡ଼ାକ ଏନ୍ଜୟ କରିବାକୁ ଏଇଟା ତମର ପୁରୁଣା ଅଭ୍ୟାସ। ପୋଲିସ ପଚାରିବ, ଓକିଲ ପଚାରିବ, ବିଚାରପତି ପଚାରିବେ, ଆଉ ଜନସାଧାରଣ ସମବେଦନାଶୀଳ ଜଣେଇ ପଚାରିବେ ସେଇ ଗୋଟାଏ ପ୍ରଶ୍ନ, ଗୋଟାଏ ଉତ୍ତର। ମୋ ଝିଅ ସାରା ଜୀବନ ବଳାତ୍କାରର ଶିକାର ହୋଇଥିବ। ଏଣୁ ବାପ ହିସାବରେ ମୋ ନିଷ୍ପତ୍ତି, ଏ କେସର ଏଫଆଇଆର ହବନି, ହବନି ଏଫଆଇଆର। ଜୟ ଜଗନ୍ନାଥ।
ସମ୍ପତ୍ତିରେ ସମ୍ବିତର ଯେତିକି ଭାଗ ରହିବା କଥା, ମୋର ବି ଠିକ ସେତିକି ଭାଗ ରହିବା କଥା। ସମ୍ବିତ ନାଁରେ ତ ସବୁ ସମ୍ପତ୍ତି will କରିଦେଲ। ମୁଁ କଣ କରିବି? ବଡ଼ ଦାଣ୍ଡରେ ବସି ଭିକ ମାଗିବି, ଭିକ। ଟିମା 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 ଟୁଟୁଲୁ ଟୁମା।
ସାନ ଗୁନାମ ନାଇଁ, ଫୁଲ ଷ୍ଟପ୍ ନାଇଁ ମୋ କମା। ନମସ୍କାର, ଜୟ ଜଗନ୍ନାଥ।
କଲି ଝାଡ଼ା ପରିସ୍ରା ପୁରା ବନ୍ଦ।
କାଇଁ, କଣ ହେଇଥିଲା କି?
ଆଗରୁ ମୁଁ ପହିଲମାନ ଭଳିଆ ଥିଲି, ଏତେ ଏତେ ମୋଟା ବା ଏତେ ଚଉଡ଼ା ଛାତି, ଗୋଟେ ନାତରେ ମୋ ସାଇଜ ପୁରା ଅଲଗା।
ମୁଁ ନାତ ଖାଇଲେ ଖାଇବୁ ପଛେ ବାହାରିବି।
ବା ବା, ତ ଝିଅ ଦେଖିଲା ବେଳକୁ ପଳଉଛନ୍ତି। ବା ହବୁ ବନ୍ଦ ବନ୍ଦ କର। Hello, hello sir, hello sir, ଘରେ ଦେଇକି ଯାଇଛନ୍ତି ସାର୍।
ମୁଁ ତ ପାଷାଣୀ ହେଇନି, ଏବେ ବି ରକ୍ତ ମାଂସ ନେଇ ବଞ୍ଚିଛି। ତୋ ବାପା ସିନା ମତେ ବିଧବା କରିଦେଲେ, ସତରେ ଯଦି ତୋ ବାପା ମରି ଯାଇଥାନ୍ତେ, ମୁଁ ସତ କଥାଟା କହିନଥାନ୍ତି। କାରଣ ତମମାନଙ୍କ ଆଖିରେ ଯିଏ ଅପରାଧୀ, ଏ ଦୁନିଆ ଆଖିରେ ଯିଏ ଦୋଷୀ, ମୋ ପାଇଁ ସେ ଦେବତା। ମୋ ପରଶୁରାମ ସେ, ମୋ ପରଶୁରାମ, ମୋ ପରଶୁରାମ ସେ।
Monica, oh my darling.
Come on, everybody, sing with me and please put your hands together.
Monica, oh my darling. Monica,
Oh my darling.
Monica, ha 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 ha. Oh my, oh my, oh my darling.
Thank you, thank you so much for that music. ଆପଣ ଭାବୁଛି ଭଲ ଲାଗିଥିବ କିଛିଟା। Thank you so much, sir. Thank you so much, all guys. Thank you. Love you all.
वाह वाह वाह।
ଜୟ ଜଗତସିଂହପୁର, ଜୟ ମା ଶାରଳା। ଏବଂ ଯାତ୍ରା ଜଗତର ସମସ୍ତଙ୍କୁ ମୁଁ ଭଲ ପାଏ, କିନ୍ତୁ ମୁଁ ସିନେମା ଦୁନିଆରେ କାମ କରେ। ବିଗତ 25 ବର୍ଷ ହେଲା ଅଛି, ଏଇ ମାଟିରୁ ଯାଇଛି। ମୁଁ କିଛି ଆକ୍ଟିଂ ଫାକ୍ଟିଂ ଶିଖିନାହିଁ ଆଜି ଯାଏ ବି। ଯେତେବେଳେ କ୍ୟାମେରା ଚାଲିଲେ ଜ୍ୟାକି ଶ୍ରଫ ପାଖରେ ଥାଆନ୍ତି, ମୁଁ ରୋଲ୍ କରିଦିଏ, କ'ଣ ଦେଖି ଶିଖିକି କରିଛି। ମୁଁ କିଛି ଜାଣିନି। ସାଇରେ ବି ଗୋଟେ ଜଗତସିଂହପୁରରେ ଡ୍ରାମା ବି କରିନି। ଶିକ୍ଷାଗତ ଯୋଗ୍ୟତା ସପ୍ତମ ଫେଲ୍। କିନ୍ତୁ ଏତିକି କହିବି।
ସଂସ୍କୃତିର ସୌଦାଗର।
ମଞ୍ଚକୁ ଆସିବେ ଶ୍ରୀ ହରେନ୍ଦ୍ର କୁମାର ଜେନା। ଯାତ୍ରା ପରିଚାଳକ ଅଭିମନ୍ୟୁ ସାସମଲ।
ସଂସ୍କୃତିର ସୌଦାଗର। କଳାର ଯାଦୁକର। ସଂସ୍କୃତିର
ପରେ ପରେ ଅଭିମନ୍ୟୁ ସାସମଲ, ଯାତ୍ରା ଅନୁଷ୍ଠାନ ପରିଚାଳକ। ତାପରେ
ନାୟକ।
ନାୟକ ମିଶ୍ର, ହୃଷିକେଶ ମିଶ୍ର। ବର୍ତ୍ତମାନ ଯାତ୍ରା ନାୟକ ହୃଷିକେଶ ମିଶ୍ର ଏବଂ ପରେ ପରେ ନାୟିକା କାବେରୀ ପାଢ଼ୀ।
କାବେରୀ ଆବସେଣ୍ଟ ଅଛନ୍ତି। ପାର୍ଶ୍ୱ ନାୟକ ସତ୍ୟବ୍ରତ ପଣ୍ଡା ମୁନୁ।
ପାର୍ଶ୍ୱ ନାୟକ ସତ୍ୟବ୍ରତ ପଣ୍ଡା ମୁନୁ, ପାର୍ଶ୍ୱ ନାୟିକା ସୀମା ମହାପାତ୍ର।
ସୀମା ମହାପାତ୍ର।
ପୂଜା ପାଇଁ ଆସିଛି ସଂକଳ୍ପ ନେଇ।
ଖଳନାୟିକା ମମତା ମହାପାତ୍ର ମାମା।
ବାଦ୍ୟଯନ୍ତ୍ର ଶିଳ୍ପୀ ପୁରସ୍କୃତ ସମସ୍ତ କଳାକାର, ସେମାନଙ୍କ ପାଇଁ ରାତ୍ରି ଭୋଜନର ବ୍ୟବସ୍ଥା ଅଛି। ଦୟାକରି ରାତ୍ରି।